କୋଭିଡ଼ ସପ୍ତାହର ଆଜି ଅନ୍ତିମ ଦିନରେ ଗୋପାଳପୁରଠାରେ ଏକ ମେଗା ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋପାଳପୁର ତଥା ବାହାରୁ ଆସୁଥିବା ପର୍ଯ୍ୟଟକ ଯେପରି ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ପଞ୍ଚସୂତ୍ରୀ ନିୟମ ପାଳନ କରିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନ, ଏନ୍ଏସିର ନିର୍ବାହୀ ଅଧିକାରୀ ଶ୍ରୀ ଉମାଶଙ୍କର ସେଠୀ, ସ୍ଥାନୀୟ ବାସିନ୍ଦା, ସ୍ୱୟଂ ସହାୟକ ଗୋଷ୍ଠୀ, ୱାର୍ଡ ମନିଟର, କୋଭିଡ଼ ସାଥୀ, ଅଙ୍ଗନବାଡ଼ି, ସଫାଇ ଦିଦିଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହା ସହ ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଶାସକ ତଥା ବ୍ରହ୍ମପୁର ଉପଜିଲ୍ଲାପାଳ ଗୋପାଳପୁର ବେଳାଭୂମି ପରିଦର୍ଶନ କରି ସ୍ଥାନୀୟ ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହ ହୋଟେଲ ମାଲିକମାନଙ୍କ ସହ ପାର୍କିଂ ବିଷୟ ନେଇ କଥା ହୋଇଥିଲେ।
ସାର୍, କୋଭିଡ଼ ସପ୍ତାହର ଶେଷ ଦିନରେ ଆପଣ ଆ ବିଷୟରେ କ'ଣ କହିବେ?
ଗଞ୍ଜାମ ଜିଲ୍ଲା ବ୍ୟାପୀ 7 ଦିନ କୋଭିଡ଼ ସପ୍ତାହ ଚାଲିଥିଲା। ଏର ମୁଖ୍ୟ ଉଦ୍ଦେଶ୍ୟ ହେଲା ପଞ୍ଚସୂତ୍ର ନିୟମକୁ ପାଳନ କରିବା। ସେଥିମଧ୍ୟରୁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରହିବା ଆଜିର ଦିନ ପାଇଁ ମୁଖ୍ୟ ଅସ୍ତ୍ର। ବର୍ତ୍ତମାନ ଏହାର ଉଦ୍ଦେଶ୍ୟ ହେଲା ଯେପରି କରୋନା ଦ୍ୱିତୀୟବାର ଯେପରି ନ ଆସୁ, ଲୋକକୁ ଏଫେକ୍ଟ ନ କରନ୍ତି। ଲୋକ ଆୱାରନେସ୍ ଯେତେ ପରିମାଣରେ ରହିବେ, କରୋନା ସେତେ ଦୂରରେ ରହିବ। ଏହି ମାଧ୍ୟମରେ ଆଜି ଅନ୍ତିମ ଦିନରେ ଆମେ ଆମର ଉପଜିଲ୍ଲାପାଳ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଚାଲିଛି।
ସାର୍, ଆପଣ ବେଳାଭୂମି ପାଇଁ କ'ଣ ଏ ବିଷୟରେ କହିବେ? ଲୋକମାନଙ୍କର କେମିତି ସଚେତନ ହେଉଛନ୍ତି, କ'ଣ?
ଜିଲ୍ଲାପାଳ ସାର୍ଙ୍କର ଯେଉଁ ସ୍ଲୋଗାନ ଅଛି, ମାସ୍କ ନାହିଁ ତ ବେଳାଭୂମି ନାହିଁ। ମାସ୍କ ସମସ୍ତେ ପିନ୍ଧିବା ବାଧ୍ୟ ଏବଂ ଏ ମାଧ୍ୟମରେ ବେଳାଭୂମିକି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଖକୁ ଗୋଟେ ସନ୍ଦେଶ ଯିବ, ମାସ୍କ ଦ୍ୱାରା ହିଁ କରୋନାକୁ ଆମେ ପ୍ରତିରୋଧ କରିପାରିବା। ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ରହିଲେ ଯାହା କିଛି ଆମେ କରୋନା ପ୍ରତିରୋଧ କରିପାରିବା। ବେଳାଭୂମି ପାଇଁ ବି ଆମ ପାଇଁ ଅତି ସହଜ।
କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ମେଘା ସାହୁଙ୍କ ରିପୋର୍ଟ, ୱାଇଟିଭି।